ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛୁ ଆପଣମାନଙ୍କୁ ଷ୍ଟଡି ସର୍କଲ୍ ଓଡ଼ିଶାର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜିର ଭିଡ଼ିଓ ବନେଇବାର କାରଣ ହେଉଛି କି ଆମର ଯେଉଁ ପୋଲିସ କମିଶନରେଟ୍ ଅଛି ଭୁବନେଶ୍ୱର ଏବଂ କଟକରେ, ଯେଉଁଟାକି ଆମେ ଟ୍ୱିନ୍ ସିଟି ମଧ୍ୟ କହୁଛନ୍ତି, ତ ସେ କମିଶନରେଟ୍ ପୋଲିସ ଅଣ୍ଡରରେ ଟ୍ରାଫିକ୍ ପୋଲିସ ପାଇଁ କେତୋଟି ଭ୍ୟାକେନ୍ସି ବାହାରିଛି ଏବଂ ଆମେମାନେ ଏଇ ଭିଡ଼ିଓରେ ଆଜି ଆଲୋଚନା କରିବା ଯେଉଁ ଟ୍ରାଫିକ୍ ପୋଲିସ ପାଇଁ ଭ୍ୟାକେନ୍ସି ବାହାରିଛି, କେତେ ଗୋଟି ପଦବୀର ଭ୍ୟାକେନ୍ସି ବାହାରିଛି ଏବଂ କେଉଁ କେଉଁମାନେ ସେଇ ଭ୍ୟାକେନ୍ସିକୁ ଆପ୍ଲାଏ କରିପାରିବେ ଏବଂ ଏଟାକୁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫି କେତେ ରହିବ ଏବଂ ଏଇଟା ଅନଲାଇନ୍ ଆପ୍ଲାଏ କରାହେବ କିମ୍ବା ଅଫଲାଇନ୍ ଆପ୍ଲାଏ କରାହେବ ଏବଂ ଆପ୍ଲାଏ କରିବାକୁ ଆପଣଙ୍କର ବୟସ ସୀମା କେତେ ଦରକାର। ତା ସହ ଯଦି ଦେଖିବା ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହୁଛି, ସମ୍ପୂର୍ଣ୍ଣ ଆମେମାନେ ଏ ଭିଡ଼ିଓରେ ଆଜି ଆଲୋଚନା କରିବା। ତ ଏ ଭିଡ଼ିଓଟା ଟିକେ ଲେନ୍ଦି ହେବ, ଏଥିପାଇଁ ଏ ଭିଡ଼ିଓଟା ଲେନ୍ଦି ହେବ ଟିକେ, ତାକି ମୁଁ ଆପଣମାନଙ୍କୁ ବତେଇବି ଆପଣମାନେ ଯେଉଁ ଆବେଦନ କରିବେ ବା ଯେଉଁ ଆପ୍ଲାଏ କରିବେ ସେଇଟା ଆପଣମାନେ କେମିତି କରିବେ ବା କେଉଁ ପ୍ରୋସିଜିଓରରେ କରିବେ, ମୁଁ ସମ୍ପୂର୍ଣ୍ଣ ବତେଇଦେବି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗିବ। ଆପଣମାନେ ସ୍କିପ୍ ନକରି ଭିଡ଼ିଓଟିକୁ ଶେଷ ହେବା ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣମାନେ ମୁଁ ଯେମିତି ବି ବୁଝେଇବି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିବେ ବୋଲି ମୋର ଆଶା ଅଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛୁ, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଷ୍ଟଡି ସର୍କଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଓ ପାଖରେ ଥିବା ବେଲ୍ର ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତ ଫାଷ୍ଟ କ'ଣ ଅଛି ଏଇଟା ଆପଣଙ୍କର ଦେଖନ୍ତୁ, ପୋଲିସ କମିଶନରେଟ୍ ତରଫରୁ ଗୋଟେ ଭ୍ୟାକେନ୍ସି ବାହାରିଛି ଆପଣଙ୍କର ଟ୍ରାଫିକ୍ ପୋଲିସ ପାଇଁ, ଯେଉଁଟାକି କେବଳ ଛାତ୍ର ଏବଂ ଛାତ୍ରୀମାନେ ଆପ୍ଲାଏ କରିପାରିବେ। ତାମାନେ ଯେଉଁମାନେ ପଢ଼ୁଛନ୍ତି ଏବେ କଲେଜ କିମ୍ବା ମହାବିଦ୍ୟାଳୟ ହୁଅନ୍ତୁ କିମ୍ବା ବିଶ୍ୱବିଦ୍ୟାଳୟରେ ହୁଅନ୍ତୁ, ଯେଉଁମାନେ ଏବେ ପଢ଼ୁଛନ୍ତି ତାଙ୍କର କୋର୍ସଟା ଏବେ କଣ୍ଟିନ୍ୟୁ ଚାଲିଛି, ସେମାନେ କେବଳ ଏଇ ଯେଉଁ ଭ୍ୟାକେନ୍ସିକୁ ଆପ୍ଲାଏ କରିପାରିବେ। ଏବଂ ସେଇଟା କେଉଁଠି? ଆପଣଙ୍କର ଭୁବନେଶ୍ୱର ଯେଉଁ ଅଛି ଏବଂ ଆଉ କଟକ, ଏଇ ଦୁଇଟା ସିଟିରେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଯଦି ଦେଖିବା କେତେ ଗୋଟି ଭ୍ୟାକେନ୍ସି, ଦେନ୍ ଆପଣ ଦେଖିପାରିବେ ଭୁବନେଶ୍ୱର ପାଇଁ 400 ଗୋଟି ଭ୍ୟାକେନ୍ସି ଆସିଛି ଏବଂ କଟକ ପାଇଁ 200 ଗୋଟି। ତ ସମ୍ପୂର୍ଣ୍ଣ ଆପଣଙ୍କର 600 ଗୋଟି ଭ୍ୟାକେନ୍ସି ଆସିଛି। ଏଇ ଯେଉଁ 600 ଗୋଟି ଭ୍ୟାକେନ୍ସି, ଯେଉଁମାନେ ଛାତ୍ରଛାତ୍ରୀ ତାଙ୍କର ଏବେ ପଢ଼ା ଚାଲିଛି, ସେଇଟା ଗ୍ରାଜୁଏସନ୍ କୁହନ୍ତୁ କିମ୍ବା ଆମର ଯେଉଁ ଅଛି +2, ଯେଉଁମାନେ ପଢ଼ୁଛନ୍ତି ସେମାନେ ହିଁ କେବଳ ଏଟାକୁ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ଯେଉଁ ବି ଆପଣ କରନ୍ତୁ, ଡିପ୍ଲୋମା, ବିଟେକ୍ ଯାହା ବି କରନ୍ତୁ, ତ ଆପଣ ଛାତ୍ରଛାତ୍ରୀ ହେଇଥିବା ଦରକାର, ଦେନ୍ ଆପଣ ଏଇ ଯେଉଁ ଭ୍ୟାକେନ୍ସିକୁ ବା ଏଇ ଯେଉଁ ପୋଷ୍ଟକୁ ଆବେଦନ କରିପାରିବେ। ତ ତାପରେ ଦେଖନ୍ତୁ କେମିତି କ'ଣ ଆବେଦନ କରିବା, କେଉଁଠି ଆବେଦନ କରିବା ଏବଂ ଲାଷ୍ଟ ଡେଟ୍ କେବେ ରହୁଛି। ତ ଆପଣମାନଙ୍କୁ ଏଇଟା କେଉଁଠି ଆବେଦନ କରିବାକୁ ପଡ଼ିବ? ଯେଉଁମାନେ ଭୁବନେଶ୍ୱରରେ ଯେଉଁ 400ଟା ପୋଷ୍ଟ ବାହାରିଛି, ଯଦି ଆପଣମାନେ ସେଇ ଭୁବନେଶ୍ୱରରେ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣମାନଙ୍କୁ ଯେଉଁ ଏସ୍ପିଙ୍କ କାର୍ଯ୍ୟାଳୟ ଅଛି ସେଇଠି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏବଂ ଯେଉଁମାନେ କଟକରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, କଟକର ଯେଉଁ 200 ଗୋଟି ପୋଷ୍ଟ ବାହାରିଛି, ସେମାନେ ଯେଉଁ ମଧୁପାଟଣା ଛକ ସ୍ଥିତ ଯେଉଁ ଏସ୍ପି ଟ୍ରାଫିକ୍ କାର୍ଯ୍ୟାଳୟ ଅଛି ସେଇଠି ଆପଣମାନେ ଆବେଦନ କରିପାରିବେ। ଏବଂ ମୁଁ ଆଉ ଗୋଟେ କଥା କହି ରଖୁଛି, ଏଇ ଯେଉଁ ଆମର ଭ୍ୟାକେନ୍ସି ବାହାରିଛି 600 ଗୋଟି ଭ୍ୟାକେନ୍ସି ଟ୍ରାଫିକ୍ ପୋଲିସ ପାଇଁ, ଇଏ ସମ୍ପୂର୍ଣ୍ଣ ହେଉଛି ଅଫଲାଇନ୍। ଆପଣମାନଙ୍କୁ ଅନଲାଇନ୍ରେ ଚାଲାଣ କାଟିବାକୁ ପଡ଼ିବନି କି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବନି। ଆପଣମାନଙ୍କୁ ଏଇ ଯେଉଁ ପଦବୀ ପାଇଁ ଆପଣମାନଙ୍କୁ ଅଫଲାଇନ୍ରେ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ତ ଅଫଲାଇନ୍ରେ କେମିତି ଆବେଦନ କରିବେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ବତେଇବି। ତ ଯେଉଁମାନେ ବି ଭୁବନେଶ୍ୱରରେ ଆବେଦନ କରିବେ ସେମାନେ କ'ଣ କରିବେ, ଏଇ ଯେଉଁ ଏସ୍ପି ଟ୍ରାଫିକ୍ ଯେଉଁ ଭୁବନେଶ୍ୱର କ'ଣ କାର୍ଯ୍ୟାଳୟ ଅଛି ସେଠି ଆପଣମାନେ ଆପଣଙ୍କ ଯେଉଁ ଫର୍ମଟି ସେଠି ଆପଣମାନେ କହିପାରିବେ ଡିପୋଜିଟ୍ କରିପାରିବେ। ଯଦି ନିଜେ ଯାଇକି ଦେବେ ଦେନ୍ ତ ଭଲ କଥା। ଆଉ ଯେଉଁମାନେ ନିଜେ ନ ଯାଇପାରିବେ ସେମାନେ କ'ଣ କରିବେ, ତାର ଗୋଟେ ଆଡ୍ରେସ୍ ଅଛି, ତ ଏସ୍ପିଙ୍କ ଯେଉଁ କାର୍ଯ୍ୟାଳୟ ଆଡ୍ରେସ୍, ତ ସେଇ ଆଡ୍ରେସ୍ରେ ଆପଣମାନେ ଯେଉଁ ପୋଷ୍ଟାଲରେ ସ୍ପିଡ଼ ପୋଷ୍ଟ କରିଦେବେ। ଏବଂ ଯେଉଁମାନେ କଟକରେ ଆପ୍ଲାଏ କରିବେ ସେମାନେ ମଧ୍ୟ ସେମିତି ପ୍ରୋସିଜିଓରରେ କରିବେ। ଯଦି ଚାହୁଁଥିବ ଦେନ୍ ଆପଣମାନେ ସେଇ ଯେଉଁ କଟକର ଯେଉଁ କାର୍ଯ୍ୟାଳୟ ଅଛି ସେଠି ଯାଇକି ଫର୍ମଟିକୁ ଡିପୋଜିଟ୍ କରିବେ। ଯଦି ଆପଣମାନେ ସେଠିକି ନ ଯାଉଛନ୍ତି, ଦେନ୍ ଆପଣମାନେ ଆପଣମାନଙ୍କ ଯେଉଁ ପୋଷ୍ଟାଲରେ ସ୍ପିଡ଼ ପୋଷ୍ଟ ସେଇ ଆଡ୍ରେସ୍ରେ ସ୍ପିଡ଼ ପୋଷ୍ଟ କରିଦେବେ, ଆପଣଙ୍କର ଯେଉଁ ଆବେଦନ ଫର୍ମଟି ସେଠି ପହଞ୍ଚିଯିବ। ତ ଏଇଟା ଲାଷ୍ଟ ଡେଟ୍ କେବେ ରହୁଛି? ତ 7/1/2022। ତ ଆପଣଙ୍କୁ ଜାନୁଆରୀ 7 ତାରିଖ ସନ୍ଧ୍ୟା 5ଟା ପୂର୍ବରୁ ଆପଣମାନଙ୍କୁ ଏ ଫର୍ମଟି ଡିପୋଜିଟ୍ କରିବାକୁ ପଡ଼ିବ ବା ସ୍ପିଡ଼ ପୋଷ୍ଟ ଅନୁସାରେ ଆପଣଙ୍କୁ ପହଞ୍ଚାଇବାକୁ ପଡ଼ିବ। ତାପରେ ଯଦି ଦେଖିବା ଯେଉଁ ଫର୍ମଟି ଆପଣ ଡିପୋଜିଟ୍ କରିବେ ବା ଯେଉଁ ସ୍ପିଡ଼ ପୋଷ୍ଟ କରିବେ, ତ ସେଇ ଫର୍ମଟା ପାଇବେ କେଉଁଠୁ? ତ ତାର ହେଉଛି ଦୁଇଟା ଉପାୟ ଅଛି। ଯଦି ଆପଣମାନେ ଭୁବନେଶ୍ୱରରୁ ଚାହୁଁଛନ୍ତି କି ଆମେ ଭୁବନେଶ୍ୱରରେ ଆପ୍ଲାଏ କରିବୁ, ଦେନ୍ ଆପଣମାନେ ଯେଉଁ ଏସ୍ପି ଟ୍ରାଫିକ୍ କାର୍ଯ୍ୟାଳୟ ଅଛି ଭୁବନେଶ୍ୱର, ଆପଣମାନେ ସେଇ ଯେଉଁ ଫର୍ମକୁ ବିନା ମୂଲ୍ୟରେ ପାଇପାରିବେ। ଏବଂ ଯେଉଁମାନେ କଟକରୁ ଆଣିବାକୁ ଚାହୁଁଛନ୍ତି, ଯେଉଁମାନେ କଟକ ସିଟି ଅଣ୍ଡରରେ ଯଦି ଆପ୍ଲାଏ କରିବେ, ଦେନ୍ ଆପଣମାନେ କଟକର ଯେଉଁ ମଧୁପାଟଣା ସ୍ଥିତ ଛକ ଏସ୍ପି ଟ୍ରାଫିକ୍ କାର୍ଯ୍ୟାଳୟରୁ ସେଇ ଯେଉଁ ଫର୍ମ ଅଛି, ଫର୍ମ ଦୁଇଟା ଆପଣ ଫ୍ରିଲି ବିନା ମୂଲ୍ୟରେ ପାଇପାରିବେ। ଆଉ ଯଦି ଆପଣମାନେ ଏଠିକି ଯାଇକି ଫର୍ମ ଆଣିବାକୁ ଚାହୁଁନାହାନ୍ତି, ଦେନ୍ ଆଉ ଗୋଟେ ଉପାୟ ଅଛି। ଏଇ ଯେଉଁ PDF ଅଛି, ଏଇ ଯେଉଁ PDF ତଳେ ଆପଣମାନଙ୍କୁ ମୁଁ ଦେଖାଉଛି ଏବେ, ଆପଣମାନେ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ଫର୍ମ।
ଏବଂ ତା ତଳେ ଆଉ ଗୋଟେ ଫର୍ମ ଅଛି। ତ ଆପଣଙ୍କୁ ଏଇ ଫର୍ମଟା ଏବଂ ତା ସହ ଏଇ ଯେଉଁ ଆପଣଙ୍କର ଫର୍ମ, ଏଇ ଦୁଇଟା ଫର୍ମ, ଏଇ PDFଟା ଆପଣଙ୍କୁ ମୁଁ ସେୟାର କରିଦେବି। ଏଇ PDF share କଲା ପରେ ଆପଣମାନେ କ'ଣ କରିବେ, ଆପଣଙ୍କର ଯେଉଁ ନିୟରେଷ୍ଟ ଆପଣଙ୍କର ଯଦି ମୋବାଇଲ ଦୋକାନ ଅଛି ଆପଣଙ୍କର ଏରିଆରେ, ଦେନ୍ ଆପଣମାନେ ଏଇ PDFଟା ତାଙ୍କୁ ପଠାଇଦେବେ ସେଇ ଯେଉଁ ମୋବାଇଲ ଦୋକାନକୁ, ଆଉ କହିଦେବେ କି ଏଇ 2 ପେଜ୍ର, 1 ପେଜ୍ ଏବଂ 2 ପେଜ୍ର, ଏଇ ଦୁଇଟା ପେଜ୍ର ପ୍ରିଣ୍ଟ ଆଉଟ୍ ସେମାନେ ବାହାର କରିକି ଦେଇଦେବେ। ଏବଂ ଏଠି ଯାହା ଯାହା ସବୁ ଡିଟେଲ୍ସ ଫିଲ୍ଅପ୍ କରାହେବ, ଏଇଟା ଆପଣମାନଙ୍କୁ ବତେଇବି। ଆପଣମାନେ ସେମିତି ସିମ୍ପଲି ଏଟାକୁ ପେନ୍ ଆଣ୍ଡ ପେନ୍ରେ ଲେଖିବେ ଏବଂ ଆପଣଙ୍କର ଫଟୋ ଲଗେଇବେ। ସେଇ ଯେଉଁ ଆଡ୍ରେସ୍ ଅଛି, SP କାର୍ଯ୍ୟାଳୟ ଭୁବନେଶ୍ୱର ଏବଂ SP କାର୍ଯ୍ୟାଳୟ କଟକ, ତ ସେଇଠି ଆପଣମାନେ ସ୍ପିଡ଼ ପୋଷ୍ଟ କରିଦେବେ, ନହେଲେ ନିଜେ ଯାଇକି ଡିପୋଜିଟ୍ କରିଦେବେ। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଅଛି। ତ ଏଇ ଯେଉଁ ପୋଷ୍ଟଟିକୁ ଆବେଦନ କରିବାକୁ ତ କେତୋଟି ନିୟମାବଳୀ ଅଛି, ତ ସେଇ ନିୟମାବଳୀ ବିଷୟରେ କିଛି ଜାଣି ରଖିବା। ତ ଯେଉଁମାନେ ବି ଯେଉଁ ଛାତ୍ରଛାତ୍ରୀମାନେ ଏଇ ଯେଉଁ ଭ୍ୟାକେନ୍ସିକୁ ବା ଏଇ ଯେଉଁ ପୋଷ୍ଟକୁ ଆପ୍ଲାଏ କରିବେ, ତ ତା'ର ଫାଷ୍ଟ ମେନ୍ କ୍ରାଇଟେରିଆ କ'ଣ ରହୁଛି? ତ ଆପଣମାନେ କ'ଣ ଭୁବନେଶ୍ୱର ହେଉ କିମ୍ବା କଟକ ହେଉ, ଯେହେତୁ ଏଇ ଦୁଇଟାରେ ଆମର କମିଶନରେଟ୍ ପୁଲିସ ଅଛି, ତ ତା ଅଣ୍ଡରରେ ଟ୍ରାଫିକ୍ ପୋଲିସ ବାହାରିଛି, ତ ସିଏ ଫାଷ୍ଟ କ୍ରାଇଟେରିଆ ମାଗୁଛି କି ଆପଣମାନେ ଭୁବନେଶ୍ୱରର ହେଉ କିମ୍ବା କଟକର ହେଉ, କୌଣସି ଗୋଟେ ସ୍ୱୀକୃତିପ୍ରାପ୍ତ ଗଭର୍ଣ୍ଣମେଣ୍ଟ କଲେଜ ହେଉ କିମ୍ବା ପ୍ରାଇଭେଟ୍ କଲେଜ ହେଉ, ଯେଉଁଟା ଗଭର୍ଣ୍ଣମେଣ୍ଟରୁ ସ୍ୱୀକୃତିପ୍ରାପ୍ତ ହୋଇଥିବ, ସେଇଭଳିଆ ଗୋଟେ ମହାବିଦ୍ୟାଳୟ ହେଉ କିମ୍ବା ବିଶ୍ୱବିଦ୍ୟାଳୟ ହେଉ, ସେଠି ଆପଣ ପଢ଼ୁଥିବା ଦରକାର। ଏବଂ ତା ସହ ଆପଣ ଗୋଟେ ଭାରତୀୟ ନାଗରିକ ହୋଇଥିବା ଦରକାର ଏବଂ ଆପଣଙ୍କୁ ସର୍ବନିମ୍ନ ବୟସ 18 ବର୍ଷ ହୋଇଥିବ ଏବଂ ଆପଣ ଶାରୀରିକ, ମାନସିକ ଓ ସ୍ୱାସ୍ଥ୍ୟଗତ ଭାବରେ ସଠିକ୍ ଥିବେ, ସକ୍ଷମ ଥିବେ। ତା ସହ ଆପଣଙ୍କର କ'ଣ ଦରଖାସ୍ତକାରୀ ଯୋଗ୍ୟତମ ଉଚ୍ଚତା ବିଶିଷ୍ଟ ହୋଇଥିବେ, ମାନେ ଆପଣଙ୍କର ଯେଉଁ ମିନିମମ୍ ହାଇଟ୍ ଯେତିକି ବି ମାଗିବ କି ମାଗୁଛି, ଆପଣ ସେଇତିକି ହାଇଟ୍ ଅନୁସାରେ ହେଇଥିବ। ତ ଆମର ଖାସ୍ କରି ଡିଫେନ୍ସ ଲାଇନ୍ରେ ସେ ଟ୍ରାଫିକ୍ ପୋଲିସ ହେଉ କିମ୍ବା ଓଡ଼ିଶା ପୋଲିସ ହେଉ, ପାଖାପାଖି 5 ଫୁଟ 8 ଇଞ୍ଚ ମାଗୁଛି। ତ ଆପଣଙ୍କୁ ପାଖାପାଖି 5 ଫୁଟ 8 ଇଞ୍ଚର ହୋଇଥିବା ଦରକାର। ଏବଂ ତା ସହ ଆଉ କ'ଣ ମାଗୁଛି କି ଆପଣ ଯେତେବେଳେ ଯଦି ଏଇ ଜବ୍ଟା ପାଉଛନ୍ତି, ଦେନ୍ ଆପଣ ଯେଉଁ ଡ୍ୟୁଟି କଲାବେଳେ ଆପଣଙ୍କର ଯିଏ ଉପରିସ୍ଥ ଅଧିକାରୀ ଥିବେ, ତାଙ୍କ ଅଣ୍ଡରରେ ଆପଣ କାମ କରିବେ। ସେମାନେ ଯାହା ଆପଣଙ୍କୁ ନିର୍ଦ୍ଦେଶ ଦେବେ, ଆପଣ ତାଙ୍କ ନିର୍ଦ୍ଦେଶ ଅନୁସାରେ ଆପଣଙ୍କୁ କାମ କରିବାକୁ ପଡ଼ିବ। ଏବଂ ସବୁଠୁ ମେନ୍ ଯେଉଁଟା ଆପଣଙ୍କର ଯେଉଁ ଫର୍ମ ଯେତେବେଳେ ଆପ୍ଲାଏ କରିବେ, ସେଇଠି ଆପଣଙ୍କର ଗୋଟେ ସ୍ପେସ୍ ଦେଇଥିବ କି ଆପଣ ଯେଉଁ କଟକରେ ଆବେଦନ କରନ୍ତୁ କିମ୍ବା ଭୁବନେଶ୍ୱରରେ ଆବେଦନ କରନ୍ତୁ, ତ ଆପଣ କଟକର କେଉଁ କେଉଁ ତିନିଟା ଜାଗା ଛକ ନାଁ ଦେବେ ଯେଉଁଠି ଆପଣ ଡ୍ୟୁଟି କରିବାକୁ ଚାହୁଁଛନ୍ତି। ତ କଟକ ଆଉ ଭୁବନେଶ୍ୱର ବହୁତ ଭିଡ଼ ଅଞ୍ଚଳ, ସେଇଠି ବହୁତ ଛକ ଥିବ, ଟ୍ରାଫିକ୍ ଛକ। ତ ଆପଣମାନଙ୍କୁ ତିନିଟା ମେନସନ୍ କରିବାକୁ ପଡ଼ିବ କି ମୁଁ କେଉଁ ତିନିଟା ଛକ ଦେବି। ତ ଆପଣ ରେଫରେନ୍ସରେ ତିନିଟା ଛକ ଦେବେ, ଭୁବନେଶ୍ୱରର ହେଉ କିମ୍ବା କଟକର ହେଉ। ଯଦି ଯେଉଁମାନେ ଭୁବନେଶ୍ୱରରେ ଆପ୍ଲାଏ କରିବେ, ସେମାନେ ଭୁବନେଶ୍ୱରର ତିନିଟା ଛକ ଦେବେ ଏବଂ ଯେଉଁମାନେ କଟକରେ ଆପ୍ଲାଏ କରିବେ, ସେମାନେ କଟକର ତିନିଟା ଛକର ନାଁ ମେନସନ୍ କରିବେ। ସେଇ ତିନିଟା ଛକରେ ଆପଣ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏମିତି ରେଫରେନ୍ସ କରିକି ଦେବେ। ତାପରେ ଆପଣଙ୍କର ଯଦି ଜବ୍ଟି ହେଉଛି, ଦେନ୍ ଆପଣଙ୍କୁ କମିଶନରେଟ୍ ପୋଲିସ ଆପଣଙ୍କୁ ମାନେ ଆପଣଙ୍କୁ ଦେବ କି ଆପଣ ଏଇ ଛକରେ ଆପଣ ଡ୍ୟୁଟି କରିବେ। ତା ସହ ଆଉ ଗୋଟେ କ'ଣ, ଯେହେତୁ ଏଇଟା ଗୋଟେ ପାର୍ଟ ଟାଇମ୍ ଜବ୍ ଟାଇପ୍ର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ, ତ ଆପଣଙ୍କର ଡ୍ୟୁଟି ସମୟ ସକାଳ 9ରୁ ଦିନ 12। ଆପଣ ଚାହିଁଲେ ଏଇଟା ନେଇପାରିବେ, ନହେଲେ ସନ୍ଧ୍ୟା 5ରୁ ରାତି 8। ତ ଏଇ ଦୁଇଟା ଟାଇମ୍, 9ଟାରୁ 12ଟା କିମ୍ବା 5ଟାରୁ 8ଟା, ୟାଙ୍କ ଭିତରୁ ଗୋଟେ ଟାଇମ୍ ଆପଣ ଚୁଜ୍ କରିବେ, ଏଇଟା କିମ୍ବା ଏଇଟା। ଏବଂ ଯେଉଁ ତିନିଟା ଛକ ଆପଣ ଦେବେ ଫର୍ମ ଯେତେବେଳେ ଆପ୍ଲାଏ କରିବେ। ତାପରେ ନେକ୍ସଟ କ'ଣ ଅଛି ଦେଖିଦେବା। ତାପରେ ଲେଖା ହେଇଛି କି ଆପଣ ଯେଉଁ ଦରଖାସ୍ତ ବା ଆପଣ ଯେଉଁ ଫର୍ମଟା ଆବେଦନ କରିବେ, ତ ଆବେଦନ କରିବା ବେଳେ ଆପଣ ଯେଉଁ ବିଦ୍ୟାଳୟରେ ପଢ଼ୁଥିବେ କିମ୍ବା ଯେଉଁ କଲେଜରେ ପଢ଼ୁଥିବେ, ସେ କଲେଜରେ 2 ଜଣ ଭଦ୍ର ବ୍ୟକ୍ତି, ମାନେ ଯେଉଁମାନେ ଆପଣଙ୍କର କଲେଜର ପ୍ରଫେସର ହୁଅନ୍ତୁ କିମ୍ବା ଯେଉଁ ଲେକ୍ଚର ହୁଅନ୍ତୁ, ତାଙ୍କ ସିଗ୍ନେଚର୍ ରହିବା ଦରକାର ଆପଣଙ୍କ ସେଇ ଯେଉଁ ଫର୍ମଟିରେ। ତାପରେ ଆପଣଙ୍କର NOC ପୁରା କ୍ଲିଅର୍ ଥିବ, ମାନେ ଆପଣଙ୍କର କ୍ୟାରିୟର ସାର୍ଟିଫିକେଟ୍ ପୁରା କ୍ଲିଅର୍ ଥିବ। ତାପରେ ଯଦି ଦେଖିବା ଆପଣମାନଙ୍କର କ'ଣ କି ଆପଣମାନଙ୍କର ଗୋଟେ ବ୍ୟାଙ୍କ ଆକାଉଣ୍ଟ, ଜାତୀୟ ବ୍ୟାଙ୍କରେ ଆପଣମାନଙ୍କର ଗୋଟେ ବ୍ୟାଙ୍କ ଆକାଉଣ୍ଟ ଥିବା ଦରକାର। ତାପରେ କ'ଣ, ତାପରେ ଆପଣଙ୍କର ମାଗୁଛି କି ଯେଉଁମାନେ ବି ଆପଣଙ୍କ ଯେତେବେଳେ ଡ୍ୟୁଟି ଆପଣ କରିବେ, ଡ୍ୟୁଟିରେ ଜଏନ୍ କରିବେ, ଯଦି ଆପଣଙ୍କର ଏଇ ଯେଉଁ ପଦବୀଟି ଆପଣଙ୍କର ସିଲେକ୍ଟେଡ଼ ହେଉଛନ୍ତି ଆପଣ ଚାକିରି ପାଇଁ, ଦେନ୍ ଆପଣମାନେ ଯଦି ଡ୍ୟୁଟି କରିବା ସମୟରେ ଯେଉଁମାନେ ବି ରାସ୍ତାରେ ସବୁ ଯିବା ଆସିବା କରନ୍ତି, ପଦଚାରୀ ମାନେ ଯେଉଁ ଲୋକମାନେ, ସେଇଟା ଗାଡ଼ିରେ ହୁଅନ୍ତୁ କିମ୍ବା ଆପଣଙ୍କର ଚାଲିକି ହୁଅନ୍ତୁ, ତ ତାଙ୍କୁ ଉତ୍ତମ ବ୍ୟବହାର ଦେଖାଇବେ ଏବଂ ନିଜେ ଅନୁଶାସିତ ହୋଇ ସେଠି କାର୍ଯ୍ୟ କରିବେ ବା ଡ୍ୟୁଟି କରିବେ। ତାପରେ କ'ଣ, ତ ଆପଣ ଯେତେବେଳେ ଡ୍ୟୁଟି କରିବେ, ଆପଣଙ୍କୁ ଗୋଟେ ୟୁନିଫର୍ମ ଆପଣଙ୍କୁ ଦିଆହେବ, ଯେଉଁଟାକି ପୁଲିସ କମିଶନରେଟ୍ ଲୋଗୋ ଥିବା ଟି ସାର୍ଟ ଆପଣଙ୍କୁ ଗୋଟେ ଦିଆହେବ ଏବଂ ତା ସହ ଗୋଟେ ଟୋପି, ଯେଉଁଟାକି ପୁଲିସ କମିଶନରେଟ୍ ଲୋଗୋ ଥିବ। ଆପଣ ସେଇ ଦୁଇଟା ପିନ୍ଧିକି ଆପଣ ଡ୍ୟୁଟି କରିପାରିବେ। ତାପରେ ଏଇ ଯେଉଁ ଜବ୍ର କାର୍ଯ୍ୟକାଳ, ତ ଏଇ ଜବ୍ର କାର୍ଯ୍ୟକାଳ ହେଉଛି ଏକ ବର୍ଷ। ତ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ପ୍ରଥମେ ଆମର ଗୋଟେ ବର୍ଷ ତୁମକୁ ଦିଆହେବ କି ଗୋଟେ ବର୍ଷ ତୁମ କାର୍ଯ୍ୟକାଳ। ଯଦି ତୁମେ ସେଇଠି କାର୍ଯ୍ୟ କଲାବେଳେ ତୁମର କାମଟା ଅତି ଉଚ୍ଚମାନର ହେଇଥିବ ଏବଂ ଭଲ ଲାଗିବ ତୁମ ଉପରିସ୍ଥ ଅଧିକାରୀ ଯେଉଁମାନଙ୍କୁ, ସେମାନେ ଚାହିଁଲେ ତୁମର ଯେଉଁ ଏକ ବର୍ଷ 1 ଇୟର୍ କାର୍ଯ୍ୟକାଳ ଅଛି ସେଇଟାକୁ ବଢ଼େଇ ପାରନ୍ତି, 5 ଇୟର୍ କରିପାରନ୍ତି, 10 ଇୟର୍ କରିପାରନ୍ତି, ସେଇଟା କିଛି କହିହେବନି। ତ ଆପଣଙ୍କ କାର୍ଯ୍ୟ ଦେଖିକି ସେମାନେ ବଢ଼େଇ ପାରନ୍ତି। ତାପରେ ଆଉ ଗୋଟେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ଯେତେବେଳେ ଆପଣ କାର୍ଯ୍ୟ କରୁଥିବେ, ସେଇ ଯେଉଁ ଜବ୍ ଯଦି ଚାକିରି ପାଇଗଲେ ସେଠି, ଦେନ୍ ଆପଣଙ୍କର ଯଦି ଡ୍ୟୁଟି ସମୟରେ କିଛି ଦୁର୍ଘଟଣାର ଶିକାର ହେଲେ, ଯଦି କେଉଁ ଗାଡ଼ି ଆସିକି ବାଡ଼େଇ ଦେଲା କି ଆପଣଙ୍କର କିଛି ବି ଅଘଟଣ ହେଲା, ତ ସେଥିପାଇଁ କେଉଁ ବି ଆମ ଓଡ଼ିଶା ପୋଲିସ ହେଉ କିମ୍ବା କମିଶନରେଟ୍ ପୋଲିସ ହେଉ, ସେଥିପାଇଁ ଦାୟୀ ହେବେ ନାହିଁ। ସେଥିପାଇଁ ସମ୍ପୂର୍ଣ୍ଣ ଦାୟୀ ଆପଣ ହେବେ। ତ ନିଜ ସେଫ୍ଟିରେ ଆପଣମାନେ ନିଜେ ଡ୍ୟୁଟି କରିବେ। ତାପରେ 18 ପଏଣ୍ଟ କ'ଣ ଦେଇଛି? 18 ପଏଣ୍ଟ ଦେଇଛି କି ଆପଣମାନଙ୍କର ଯେଉଁ ଫର୍ମଟି ଜାନୁଆରୀ 7 ତାରିଖ ପୂର୍ବରୁ ଆପଣଙ୍କୁ ସନ୍ଧ୍ୟା 5ଟା ପୂର୍ବରୁ ଡିପୋଜିଟ୍ କରିବେ ଏବଂ ସମ୍ପୂର୍ଣ୍ଣ ଯାହା ଯାହା ଫର୍ମରେ ଅଛି ସବୁତକ ସମ୍ପୂର୍ଣ୍ଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଫିଲ୍ଅପ୍ କରିବେ, ଆପଣଙ୍କର ଫଟୋ ଲଗାଇବେ, ଆପଣଙ୍କର ସିଗ୍ନେଚର୍ ଲଗାଇବେ, କିଛି ବି ଭୁଲ ଭଟକା କରିବେ ନାହିଁ। ଏବଂ ଜାନୁଆରୀ 7 ସନ୍ଧ୍ୟା 5 ପୂର୍ବରୁ ଆପଣମାନଙ୍କୁ ଏଇ ଫର୍ମଟି ଏସ୍ ପି କାର୍ଯ୍ୟାଳୟ କଟକ ନହେଲେ ଏସ୍ ପି କାର୍ଯ୍ୟାଳୟ ଭୁବନେଶ୍ୱର, ତ ଏଇ ଦୁଇଟା ଜାଗାରେ ଆପଣଙ୍କୁ ଯେଉଁଠି ବି ହେଲେ ଗୋଟେ ବି ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। ତ ତାପରେ ଚାଲନ୍ତୁ ଆଲୋଚନା କରିଦେବା କି ଯେଉଁ ଫର୍ମଟା କେମିତି କ'ଣ ଫିଲ୍ଅପ୍ କରିବା। ତ ଏଇଟା ହେଉଛି ଫାଷ୍ଟ ପେଜ୍, ଯେଉଁଟାକି ଆପଣଙ୍କର ଏଇଟାକୁ ଆପଣଙ୍କୁ ପ୍ରିଣ୍ଟ ଆଉଟ୍ କରିବାକୁ ପଡ଼ିବ। ତ ଫାଷ୍ଟ ଆପଣଙ୍କର ନେମ୍ ଲେଖିବେ, ଆପଣଙ୍କର ପିତାଙ୍କ ନେମ୍ କିମ୍ବା ଯେଉଁମାନେ ମ୍ୟାରେଡ଼୍ କରିଛନ୍ତି ତାଙ୍କ ସ୍ୱାମୀଙ୍କ ନେମ୍ ଲେଖିବେ। ଆପଣଙ୍କର ଯଦି ପରମାନେଣ୍ଟ ଆଡ୍ରେସ୍, ଯେଉଁଟା ସ୍ଥାୟୀ ଠିକଣା, ସେଇଟା ଯଦି ଆପଣଙ୍କର, ଆପଣ ସେଇଟା ଗ୍ରାମ, ଜିଲ୍ଲା, ପୋଷ୍ଟ ଅଫିସ୍, ପିନ୍, ଥାନା ସବୁ ଲେଖିବେ। ତା ସହ ବର୍ତ୍ତମାନ ଠିକଣା ଯେଉଁଟା ଆପଣଙ୍କର ଅଲଗା ଅଲଗା, ଯଦି ସ୍ଥାୟୀ ଠିକଣା ଏବଂ ବର୍ତ୍ତମାନ ଠିକଣା, ଦେନ୍ ଅଲଗା ଅଲଗା ଲେଖିବେ। ଆଉ ଯଦି ଆପଣଙ୍କର ଗୋଟେ ହେଉଛି କରେଣ୍ଟ ଆଡ୍ରେସ୍ ଏବଂ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍, ଦେନ୍ ଆପଣ ସେମ୍ଟା ହିଁ ସେଇଠି ଲେଖିବେ। ତ ଏଇଠି ଯାହା ଲେଖିବେ, ଏଇଠି ବି ସେଇଆ ଲେଖିବେ। ତାପରେ ଏଇଠି ରାଇଟ୍ ସାଇଡ଼୍ରେ ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ର ଗୋଟେ ଫଟୋ ଲଗାଇବେ। ତାପରେ ଯଦି ଆପଣଙ୍କର ଦେହରେ କିଛି କଳା ମାର୍କ ରହୁଛି ବା ଦାଗ ରହୁଛି, ଦେନ୍ ଆପଣ ସେଠି ଦେଇପାରିବେ। ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କେତେ ସେଇଟା ମେନସନ୍ କରିବେ, କେଉଁ କଲେଜରେ ଏବଂ କେଉଁ ଶ୍ରେଣୀରେ ଆପଣ ଅଧ୍ୟୟନ କରୁଛନ୍ତି ସେଇଟା ମଧ୍ୟ ଆପଣ ଲେଖିବେ ଏବଂ ଆପଣଙ୍କୁ ଯୋଗାଯୋଗ କରିବାକୁ ଗୋଟେ ମୋବାଇଲ ନମ୍ବର ଦେବେ ଏବଂ ଆପଣ ଯେଉଁ ଡ୍ୟୁଟି କରିବେ ସେଇ ତିନି ଗୋଟି ଛକର ମନପସନ୍ଦର ଛକର ନାଁ ଦେବେ ଏବଂ କେଉଁ ସମୟରେ, ମାନେ 9ରୁ 12 ଡ୍ୟୁଟି କରିବେ ନା ସନ୍ଧ୍ୟା 5ରୁ ରାତି 8 ଡ୍ୟୁଟି କରିବେ, ତ ୟାଙ୍କ ଭିତରୁ ଗୋଟେ ଦେବେ ଏବଂ ତିନିଟା ଛକର ନେମ୍ ମେନସନ୍ କରିବେ। ତାପରେ କହିଛି କି ଆପଣ ବ୍ୟାଙ୍କ ଜମା ଖାତାର ନମ୍ବର, ତ ଆପଣଙ୍କର ଆକାଉଣ୍ଟ ନମ୍ବର ଦେବେ ଏବଂ ଆକାଉଣ୍ଟ ନମ୍ବର ଯେଉଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି, ସେ ପାସବୁକ୍ର ଫାଷ୍ଟ ପେଜ୍ର ଜେରକ୍ସ ମଧ୍ୟ ଏଠି ଆଟାଚ୍ କରିକି ଦେବେ। ତାପରେ ଏଠି କ'ଣ, ତ ଏଇଟା ହେଉଛି ଆପଣଙ୍କର ଘୋଷଣାନାମା, ତ ଯେଉଁଟାକି ଆପଣଙ୍କର କହିପାରିବେ ଆପଣମାନେ କ'ଣ ଅଣ୍ଡରଟେକିଂ କହିପାରିବେ କି ଆପଣଙ୍କ ନାଁ, ଗ୍ରାମ, ଜିଲ୍ଲା, ପିତା, ଥାନା, ବର୍ତ୍ତମାନ ଜିଲ୍ଲା, ପିନ୍, ପୋଷ୍ଟ ଅଫିସ୍ ସମ୍ପୂର୍ଣ୍ଣ ଆପଣମାନେ ଏଠି ଫିଲ୍ଅପ୍ କରିବେ। ଏବଂ ଲାଷ୍ଟରେ ଯେଉଁଟା ରହୁଛି, ଏଇ ଯେଉଁ ସେକେଣ୍ଡ ପେଜ୍ଟା ଆପଣମାନଙ୍କୁ କ'ଣ ଦିଆଯାଇଛି, ଆପଣଙ୍କର ଯିଏ ରହିବେ ପ୍ରାର୍ଥୀ ଯିଏ, ତ ସେ ଏଠି ସିଗ୍ନେଚର୍ କରାହେବ ସେ ପ୍ରାର୍ଥୀଙ୍କର। ତ ଆପଣଙ୍କର ଏଇଠି ସିଗ୍ନେଚର୍ କରିବେ ଆପଣମାନେ। ଏବଂ ଏଇଠି କ'ଣ, ଯେଉଁ ଭଦ୍ର ବ୍ୟକ୍ତି ଯିଏ କଲେଜର ଜଣେ ଥିବେ, ପ୍ରଫେସର ହୁଅନ୍ତୁ କିମ୍ବା ଲେକ୍ଚର ହୁଅନ୍ତୁ, ତ ତାଙ୍କର ଏଇଠି ସିଗ୍ନେଚର୍ ରହିବ। ଆପଣମାନେ ସେଠୁ ତାଙ୍କ ସିଗ୍ନେଚର୍ ଆଣିବେ ଏବଂ ତା ସହ ଯେଉଁମାନେ ସେକେଣ୍ଡ ଭଦ୍ର ବ୍ୟକ୍ତି ଯିଏ ରହିବ, ତାଙ୍କର ମଧ୍ୟ ଏଠି ସିଗ୍ନେଚର୍ ରହିବ ଏବଂ ତାଙ୍କ ମୋବାଇଲ ନମ୍ବର ମଧ୍ୟ ଆପଣମାନେ ଏଇଠି ମେନସନ୍ କରିବେ। ଏବଂ ତାପରେ ଯେଉଁଟା ଲାଷ୍ଟ, ସେଟା ହେଉଛି କ'ଣ, ଆପଣମାନଙ୍କର ଯିଏ ଅଧ୍ୟକ୍ଷ ଥିବ କଲେଜର ପ୍ରିନ୍ସିପାଲ୍, ତ ତାଙ୍କ ସିଗ୍ନେଚର୍ ଆପଣମାନେ ଏଇଠି ଆଣିବେ। ଅନୁଷ୍ଠାନର ମୁଖ୍ୟ ଯିଏ, ପ୍ରିନ୍ସିପାଲ୍ ବା ହେଡ଼ମାଷ୍ଟର ଯିଏ, ତ ତାଙ୍କର ସିଗ୍ନେଚର୍ ଏଇଠି ଆପଣମାନେ ଆଣିବେ ଏବଂ ତାଙ୍କ ନାଁ ଏଠି ଲେଖିବେ ଏବଂ ସେ କଲେଜର ମୁଖ୍ୟ କେଉଁ କଲେଜର ସବୁ ଲେଖିବେ ଏବଂ ତାଙ୍କୁ କେତେ ବର୍ଷ, ତାଙ୍କ ପୋଷ୍ଟ ଅଫିସ୍, ତାଙ୍କ ଥାନା, ସେ ଯେଉଁ ଅଧ୍ୟକ୍ଷଙ୍କର ଥାନା କ'ଣ, ପିନ୍ ସବୁତକ ଆପଣ ଏଇଟା ଫିଲ୍ଅପ୍ କରିବେ। ତା ସହ ଆପଣଙ୍କର ଏଇଠି ପ୍ରିନ୍ସିପାଲଙ୍କର ସିଗ୍ନେଚର୍ ରହିବ। ତାପରେ ଆପଣ ଏତିକି କାମ କରିସାରିଲା ପରେ ଆପଣଙ୍କର ଏଇ ଯେଉଁ ଫର୍ମଟା କମ୍ପ୍ଲିଟ୍ ହେଇଯିବ ଆବେଦନ କରିବାକୁ। ତାପରେ ଆପଣମାନେ କ'ଣ କରିବେ, ଆପଣଙ୍କର ଯାହା ସବୁ ସାର୍ଟିଫିକେଟ୍ ଅଛି, ଆପଣଙ୍କର ଶିକ୍ଷକତା ଯୋଗ୍ୟତା ଏବଂ bank account xerox, Aadhaar card, voter card, ଯାହା ବି ଆପଣଙ୍କର ସବୁ ଅଛି, ଆଇଡେଣ୍ଟି କାର୍ଡ଼, ତ ସେ ସବୁକୁ ଆଟାଚ୍ କରିକି ଆପଣମାନେ ଚାହିଁବେ ଯଦି ସ୍ପିଡ଼ ପୋଷ୍ଟରେ ଆପଣମାନେ ପଠାଇ ପାରିବେ, ନଚେତ୍ ଆପଣମାନେ ଯଦି ନିଜେ ଯାଇକି ଦେଇପାରିବେ ଭୁବନେଶ୍ୱର କିମ୍ବା କଟକ ସ୍ଥିତ ଏସ୍ ପି କାର୍ଯ୍ୟାଳୟରେ, ଦେନ୍ ଆହୁରି ଭଲ ହେବ। ତ ଆଜିର ଭିଡ଼ିଓରେ ତ ଏତିକି ଥିଲା। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିଥିବେ ମୁଁ ଯାହା ଯାହା ସବୁ ବୁଝେଇବାକୁ ଚେଷ୍ଟା କରିଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।